ଜିଲ୍ଲା ବୋଲଗଡ଼ ବ୍ଲକ ଶ୍ରୀ ଚନ୍ଦନପୁର ପାଟଣା ପ୍ରାଥମିକ କୃଷି ସେବା ସମବାୟ ସମିତି ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାର ପ୍ରତ୍ୟେକ ସେବା ସମବାୟ ସମିତିରେ ଚାଷୀ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏଠାରେ ଚାଷୀ କମିଟି ଗଠନ ହେବା ପାଇଁ ସଭା ବସୁଥିବା ବେଳେ କେତେକ ଅଣଚାଷୀ ଗୋଷ୍ଠୀ ଆସି ବ୍ୟାପକ ହୋହାଲ୍ଲା କରିଥିଲେ। ଏପରିକି ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହେବା ସହ ସମବାୟ କର୍ମଚାରୀଙ୍କୁ ତାଲା ପକାଇ ଦେଇଥିଲେ, ଯାହାଫଳରେ ଚାଷୀ କମିଟି ଗଠନ ହୋଇପାରିନଥିଲା। ଏନେଇ ଉପସ୍ଥିତ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବାଙ୍କୋଇ ଫାଣ୍ଡି ପୋଲିସ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବା ପରେ ସଭା ସ୍ଥଗିତ ହୋଇଥିଲା। ତେବେ ଆଗାମୀ ଦିନରେ ଯଦି ସମିତିରେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ତେବେ ଚାଷୀମାନେ ଆନ୍ଦୋଳନାତ୍ମକ ପନ୍ଥା ବାଛି ନେବେ ବୋଲି ଚେତାବନୀ ଦେଇଛନ୍ତି।
ଚାଷୀ କମିଟି ଗଠନ କରିବା ପାଇଁ ସମ୍ପାଦକଙ୍କ ନିର୍ଦ୍ଦେଶରେ, ଏମ୍ଆଇସିଙ୍କ ନିର୍ଦ୍ଦେଶରେ ଚାଷୀମାନଙ୍କୁ ଡକରାଯାଇଥିଲା ଏବଂ ସମସ୍ତ ଚାଷୀ ଉପସ୍ଥିତ ରହି ଚାଷୀ କମିଟି ଗଠନ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ଥିଲା ତାହାକୁ ଭଣ୍ଡୁର କରିଦିଆଗଲା। ଏ ବର୍ଷ କେଉଁଭଳି ଭାବରେ ସୁରୁଖୁରୁରେ ଧାନ ମଣ୍ଡିକି ଯିବ ଏବଂ ମଣ୍ଡିରୁ ଧାନ କେମିତି ଉଠିବ, ସେଥିପାଇଁ ଚାଷୀ କମିଟି ଗଠନ କରାଯିବା ପାଇଁକି ପ୍ରୟାସ ହେଇଥିଲା ଏବଂ ଯାହା ହେଉ ଆମେ ସମସ୍ତେ ଚେଷ୍ଟା କରିବୁ ଏ ବର୍ଷ ମଧ୍ୟ ସୁରୁଖୁରୁରେ କେମିତି ଧାନ ଉଠିବ ଏବଂ ସିଏସ୍ଓ ସାର୍ଙ୍କୁ ଅନୁରୋଧ, ସେ ମଧ୍ୟ ଟିକେ ଆମକୁ ସାହାଯ୍ୟ କରିବେ।
ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।